ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ତାହା ତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ନୂଆ ଭିଡ଼ିଓଟିଏ ବନେଇଛି, ଯେଉଁ ଭିଡ଼ିଓରେ କି ଆପଣମାନଙ୍କୁ ମାମୁଁ ଭଣଜାର କିଛି ମଜାଦାର କଥା ସହିତ ମାମୁଁଙ୍କର କିଛି ଆପଣଙ୍କୁ ହସେଇ ପାରୁଥିବା ଭଳି ସିନ୍ ମଧ୍ୟ ଦେଖିବାକୁ ମିଳିବ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ ସାଙ୍ଗମାନେ, ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, ସ୍କିପ୍ ଜମାରୁ କରିବେନି ସାଙ୍ଗମାନେ, ମୁଁ ଅନୁରୋଧ କରୁଛି। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ହେଇଛି କିଲୋ ମାମୁଁ ତୋର?
ଉଫ୍ ବାବା ରେ, କ'ଣ କରିମି? ଏ ନିଆଁର ଆଣ୍ଠୁଟା ମୋର ତ ଗାନି ମାରିଦେଲା, ମୁଁ ଆଉ ଚାଲିପାରୁନି। ଆଣ୍ଠୁ ଗଣ୍ଠି ଧରି ନେଇଛି ପୁରା। ଆଉ ଏ ବାଳ କମ୍ପାନୀରେ କ'ଣ ଟିକେ ଦେବି।
ଆଜି ଡ୍ୟୁଟି ଯାଇଥିଲି ନା?
ହଁ, ଯାଇଥିଲି ଛୁଟେ ଛୁଟିକା ବା, ଅଧଘଣ୍ଟେ ଲାଗିଲା ଚାଲିକି ଯିବାଟା। କ'ଣ କରିମି, ଫେର ଆଇନି ବି ଅଧଘଣ୍ଟେ। ଆଉ ଆଣ୍ଠୁଟା ତ ତାର ଧରୁଛି, 3 ଦିନ ହେଲା ମୋତେ ହଇରାଣ କଲାଣି, ବସି ଶୋଇପାରୁନି। କ'ଣ କରିମି?
ଆଉ ତୋ ଭଣଜା କାହାନ୍ତି? ତୋ ସାନ ଭଣଜା, ବଡ଼ ଭଣଜା?
ଏ ମୋ ବାଳ ଭଣଜା ବାଳ ଗୋଟେ ଚମନ ପ୍ଲାସ ଦେବେ ଦେବେ ବୋଲିକି ମାମୁଁ ଗାନି ମରିକି ବାଳ ଉଠିକି ବସି ପାରୁନି। 6 ମାସ ହେଇଗଲା କହି ଚାଲିଛି, ବାଳ ଦେବେ, କିଛି ବୁଝିବାର ନାହିଁ। ଆଉ
ଆଉ ତୁ ତ ହେଉଛି ବୟସ ହେଲାଣି, ଆଉ ତ କାମ ପାରୁନୁ, ଆଉ ଏଠି କାହିଁ ରହୁଛୁ? ତୁ ଗାଁକୁ ପଳଉନୁ।
ବାଳ ଅଛି ନା ଗାଁର ବାଳ? ତମ ଛୁଆ ପିଲା ତମେ ପୋଷିବ, ତମେ ପୋଷିବ ତମେ।
ଖାଲି ଏଣେ କହୁଛୁ ବୟସ ହେଲାଣି ନା, ଏଇ ଯେଉଁ ରୋଷେଇ କରତେ ହବ ବୋଲି ରାତିରେ ସବୁ ଅଭିନୟ ତୋର।
ହଁ, ମାମୁଁ ତ ସେଇ ତାର ସେଇ ଅଭିନୟଟା ହଉଛି। ଆଉ ତୁ କହିବ ନା, ସେଇ ବାଳ କଥା ଶିଖିଛୁ, ଆଉ କ'ଣ କରିବୁ ତୋ ଜୀବନରେ?
ହାଁ, ଆଉ ଯଦି ତୋର କଷ୍ଟ ହେଉଛି, ତୋତେ ତ କହୁଛି ଗାଁକୁ ପଳା, ନହେଲେ ଆଉ କେଉଁ ଅଲଗା କମ୍ପାନୀରେ କାମ କର।
ସେଇଆ କହିବୁ ମାମୁଁ।
ତୁ ତ ମାସକୁ ତୋର 24,000 ଦେଖିବା ଲୋଭର ସେଇଠି ରହିଛୁ। ହଁ, ଖାଲି ଗାନ୍ଧୀ ନୋଟ କେମିତି ଦେଖିବୁ, କିଛି ଜାଣିନୁ, ଖାଲି ଆଧାର କାର୍ଡ଼ ନେଇକି ଟ୍ରେନ୍ରେ ଝୁଲିକି ପଳେଇ ଆଇଛୁ।
ହଉ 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 ହଉ।
ଆଁ,
ମୋ ଭଣଜାମାନଙ୍କ ଆଶୀର୍ବାଦ ଥିଲା, ମୁଁ ଆଇଛି ଏତେ ବାଟ, ଆଉ କ'ଣ କରିବି?
ହଁ ନା।
ହଉ, ଯାହା ହଉ, ମାମୁଁ ଛୋଟା ମାମୁଁଟାକୁ ଘିନିକି ଆଣିକି ତମର ଯାହା ଅପମାନ କରୁଛ କର, ଅପମାନ କର ବା ମାନ କର, ମାମୁଁ ତ ବୟସ ହେଲାଣି, ଆଉ ବାଳ କ'ଣ କରିବୁ?
ଆଉ ତାହେଲେ ଯଦି ତୋର ଆଣ୍ଠୁ,
ସେଇ କଥା ଶିଖିଛୁ, ଆଉ କ'ଣ କରିବୁ?
ଆଉ ଯଦି ତୋର ଆଣ୍ଠୁ ଧରୁଛି, ନହେଲେ ହେଉଛି କାଲି ଯଦି 3 ଦିନ ଛୁଟି ମାରେ, ସାର୍ ଡ୍ୟୁଟି ଯାନା।
ଏ ବା, ଛୁଟି କଲେ ମୋ ଚାକିରି ଖାଇଦେବେ ରେ ବା, ମୁଁ ମରିଯିମି ରେ ବା, ଖାଇତେ ପାଇନି, ମୋ ଛୁଆ ପିଲା ଭାସିଯିବେ ରେ ବା, ମୁଁ ପାରିବିନି ରେ, ପାରିବିନି ରେ।
ପାରିବୁନି?
ନା ବା।
ଆଉ
ବରଂ ବା ଏ ଠାକୁରଙ୍କୁ ଡାକୁଛି, ଦେନ୍ ଦିଟା ସୁଝିଗଲେ ମୁଁ କେମିତି ଘରକୁ ଯିମି, ଖାଲି ଠାକୁରଙ୍କୁ ମୁଣ୍ଡ ମାରୁଛି। ମୋତେ ଟିକେ ବୁଦ୍ଧି ବାଟ ଟିକେ କହ, କେମିତି କ'ଣ କରାଯିବ, କେମିତି ଭଲ ମାମୁଁ ବଞ୍ଚିବ।
ତ ବୁଢ଼ୀକି ହେଉଛି ମାଇଁ କତିକି ଫୋନ୍ କରିକି ଜଣଉନୁ।
କ'ଣ ଜଣେଇବି ମାଇକି ତ ବାଳ କାଲି ଫୋନ କଲି, ଫୋନ କଲାନି।
ଆଣ୍ଠୁ ଗଣ୍ଠି ଧରୁଛି ଏରମ।
5ଟା ବେଳେ ଫୋନ କରୁଛି, କହୁଛି ହାପି ନ୍ୟୁ। ମୁଁ କହିଲି ମୋର ହାପି ନ୍ୟୁ ଦରକାର ନାହିଁ, ତୁ ରଖ। ରାତି 12ଟାରେ କରି କରି କେହି ଉଠେଇଲନି। ମୋ ବାଳ ନ୍ୟୁ ରଖ। ମୋ ତ ଯାହା ହେଉଛି ବେଦନା, ମୋ ବେଦନା କିଏ ବୁଝୁଛି?
ହଁ ନା।
ହଁ, ହଉ ବା, ହଉ, ମୁଁ ରଖୁଛି।
ଆଉ କ'ଣ ରୋଷେଇ ଫୋଷେଇ ଆଜି ହବ ନା ହବନି?
ହଁ, ମୋ ଭଣଜାକୁ ମୁଁ ଦେମି, କରିକି ଦେମି ନା ମାମୁଁ ଛୁଟା ହଉ, ଟେଙ୍ଗା ହଉ, ତାର ନେଙ୍ଗଡ଼ା ହଉ, ତା ଛୁଟା ହଉ, ମାମୁଁ ଆଉ ଉପାସ ରଖିବ ନା ତମେ?
ରୋଷେଇ ଫୋଷେଇ ଆଜି ହବ ନା ଆଉ ହବନି? ନାଇଁ ଛାପେଇକି ଶୋଇବୁ?
ମାମୁଁ ଯେତେ ପର୍ଯ୍ୟନ୍ତ ଥିବ, ଯାହା ଖଟା କରୁ, ଲୁଣ କରୁ, ମାମୁଁ ମୁଠେ ଖାଇତେ ଦେବ ନା ଆଉ। ଏତେ ଅକ୍ଷମ ହେଇଯାଇଛି ନା, ସେଇଥିପାଇଁ ଗାଉଡର କରିକି ଦେବି ବାସ୍।
ହଁ ନା। ଆଉ ତୋ ସାନ ଭଣଜା କାହିଁ?
ଏ ସେ ବାଳ କୋଉଠି ଦଉ ମନ୍ଦ ଦଉ, ମତେ ରଖ, ତୁ କାହିଁ ଗଲି ବା, ତୁ ରଖିଦେନି ମୋ ବାଟା। ମୋ ମାମୁଁ ମୁଣ୍ଡ ଖରାପ ହେଇଯିବ, ଫେର ତତେ ଗାଳି ଦବ, କହିବ ମାମୁଁ ଗାଳି ଦେଲା ଆମକୁ।
କ'ଣ?
ଆଉ କ'ଣ କରିବି ବା, ମୁଁ ଶୋଇମି ଲୋ ବା।
ଆଉ ନାଇଣ୍ଟି ଫାଇଣ୍ଟି ଦେନେ ଠିକ୍ ହେଇଯିବ ଗୋଡ଼ ଫୋଡ଼।
କେମିତି କ'ଣ କରିମି ବା? ନାଇଟି ତ ପିଇଲା ବେଳକୁ କିଛି ହଉନି, ବଟିକା ତ ଖାଇଦେନି, ଗରମ ପାଣି ସେକ ଦେନି, ଏ ବାଳ ଆଣ୍ଠୁଟା ଛାଡ଼ୁନି, କ'ଣ କରିମି? ହଉ, ମୁଁ ରଖୁଛି ବା।
ତାହେଲେ ନାଇଣ୍ଟି ଦରକାର। ହାଁ।
ହଁ, ନାଇଟି ଗୋଟେ ଖଣ୍ଡେ ହେଲେ ହୁଅନ୍ତା, ଆଉ ଡେଲି ଗୋଟେ ଗୋଟେ ନାଇଟି ଚଢ଼େଇଲେ କ'ଣ ହୁଅନ୍ତା ଜଣା ପଡ଼ନ୍ତା।
ହଁ ନା।
ହଁ।
ଆଉ ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଇଲା ବେଳକୁ କ'ଣ କାମ ଦେଉନି?
କିଛି କାମ କରୁନି ବା, କିଛି କାମ କରୁନି। ତ ଆଜି ଗଲେ ବଡ଼ ବଡ଼ ମେଡ଼ିସିନ ଷ୍ଟୋରର ବୁଝିବୁ, ଆମ ଓଡ଼ିଶାର ଯେଉଁ ଆମର ରକା ଧରିବା ପାଇଁ, ପବନ ହାୱା ଟିକେ ପାଇଁ RK 75 କହୁଛନ୍ତି ଯେଉଁ ଟ୍ୟାବଲେଟ୍, ସେ ଟ୍ୟାବଲେଟ୍ ଯଦି ମିଳିବ ବା 10ଟା ଟଙ୍କା ଦାମ, ମାମୁଁ ପାଇଁ ଆଣିବି ହେଲା।
ହଁ ନା।
ମୋର ଏତିକି ଆପତ୍ତି, ଯଦି ଆଣିକି ଦେଇପାରିବ ମାମୁଁ ଭଲ ହବ, ନହେଲେ ଏ ବାଳ ନାଇଣ୍ଟି ଫାଇଣ୍ଟି କିଛି କାମ କରୁନି।
କିଛି କାମ ଦେଉନି?
ନା।
ଆଉ ତାହେଲେ ତୁ ଯା 4 ଦିନ ଛୁଟି କର, ଛୁଟି କରିକି ରହ।
ଏ ମୋ ବା ମୁଁ ଛୁଟି କରିପାରିବିନି ମୋ ବାବା, ତମେ ମୋତେ ବାଧ୍ୟ କରନି, ମୁଣ୍ଡ ଖରାପ ହେଇଯିବ ମାମୁଁ ବାସ୍।
ଆଉ ଆଉ ହେଉଛି ନହେଲେ ମାଇଁକି ନେଇ ଆସୁନୁ, ଗୋଡ଼ ଫୋଡ଼ ଘଷା ଘଷି କରିବ।
ପଡ଼ିବ ବାବା। ଏ ବାଳ ମାଇଁ ବାଳ କରିବ ସେ।
ଆଁ।
କିଛି କିଛି ତ ମାଇଁ କରିପାରିବିନି।
ଆଉ ଆଣ୍ଠୁ କ'ଣ ହେଇଛି କାଇଁ ତୋର?
ଏଇ ଆଣ୍ଠୁଟା ଲୋ ବା ଦରଜ ହେଇଛି, ବସି ହଉନି।
ଆଁ ଓହୋ, ଆଉ ଉଠି ପାରୁନୁ?
ଏଇରକମ ଚଟିକା ବସି ପାରୁନି କି ଚଟିକା ଠିଆ ହେଇପାରୁନି। ହଁ।
ଆଉ ବସୁଛୁ କୋଉ ରକମ ତୁ?
ହଁ ବା, ଗୁଡ଼ ନଗେଇ ଏଇରକମ ବସୁଛି ବା, ଏଇରକମ ଧୀରେ ଧୀରେ ବସୁଛି, ଚଟିକିନା ବସି ପାରୁନି ବା, ବୁଝିଲୁ ନା?
ହଁ
ଏଇରକମ ବସୁଛି।
ହଁ ନା।
ହଁ, ଠିକ ଏଇ ଯୋଉ ଆଣ୍ଠୁର ଭେରା ଦେଇକି ଉଠୁଛି, ବୁଝିଲୁ?
ଓହୋ, ହଁ।
ଚଟିକା ମୁଁ କଣ ହେଇଯାଇଛି, 3-4 ଦିନ ହେଲା ମୁଁ ଆଉ ଉଠି ପାରୁନି ଲୋ ବା, କଣ କରିବି?
ଓ, ଆଣ୍ଠୁ ଧରିଛି ବୋଲି ତ ସାନ ଭଣଜା ସେଠି କ'ଣ ବାସନ ଫାସନ ଧୋଉଛି ନା କ'ଣ?
ହଁ, ମୁଁ ତାକୁ କହିଲି ବା, ମୁଁ ବା କଣ ଅଛି ଟିକେ ମାଜି ମୁଜି ଦେ।
ହଁ।
ଆଉ ମୁଁ ମୋର ଯାଇକି ନହେଲେ ମାମୁଁ ଯାଇ ସେଠି କରିବ ଆଉ।
ହଁ ନା।
ହଁ।
ହଁ ହଁ। ତାହେଲେ ଏଇ କଥା।
ହଉ ବା, ମତେ ସାଇଡ୍ ଦେ, ମୁଁ ବା ଶୋଇବି। ମୋ ବାଟା ମୁଁ ଆଉ ପାରିବିନି, ମତେ ସାଇଡ୍ ଦେ, ମୁଁ ଶୁଏ। ମୋର ଉଠିକି ମୁଁ କରିବି ଧୀରେ ଧୀରେ। ମୋ ବା ପାଠୁ ଏବେ ରଖିଦେ, ମୁଁ ଯାଉଛି ବା, ଗୁଡ୍ ନାଇଟ୍।
ହଁ ନା। ହଉ ହଉ।
ମୋ ବା ଏମିତି ସବୁବେଳେ ଖାଲି ଖେସା କରୁଛୁ ମାମୁଁ ସାଙ୍ଗର।
ତାହେଲେ ଶୋଇବୁ? ବିଛଣା ବି ହେଇଯାଇଛି ତୋର।
ହଁ, ମୁଁ ରେଡି କରିଦେଇଛି ଲୋ ବା। ଏ ଝୁଲାଟା ନେ, ଖାଇବୁ ନେ।
ହଁ।
ଆଣିବି କଣ, ମୋ ଭଣଜା ଖାଇବ, ମୁଁ ବୋହି ବୋହିକା ଆଣିଛି। ମୋ ମାମୁଁ ଖାଇବ, ଭଣଜା ଖାଇବ।
ହଁ।
ମତେ ଖାଲି ଏଇରକମ ସବୁବେଳେ ଖେଚା କରୁଛୁ।
ଆଉ ଶୋଇବୁ ଆସି ତ 8ଟା 9ଟା ହେଲାଣି, ଆଉ ରୋଷେଇ କେତେବେଳେ ହବ, ଶୋଇବୁ?
ମୁଁ ଟିକେ ବା ଖାଲି ଗଡ଼ ପଡ଼ ହେଇକି ମୁଁ କରିବି, ତମେ ଯୁଅ ତମେ।
ଏଇ ଏଠି ଏଇ ମୋବାଇଲ ଯେ ଭାଙ୍ଗିଦବ ଶଳା।
ବା ମୁଁ ଦେଖିଛି ଦେଖିଛି ଦେଖିଛି, ମୁଁ ଶୋଇବିନି।
ଦେଖିଛୁ, ଭାଙ୍ଗିଲା ମାନେ ମୋବାଇଲ 18,000 ଟଙ୍କା ଗଣି ଗଣିକି ତୋ କତିରୁ ନେମି, ଟଙ୍କାଟେ ଛାଡ଼ିବିନି।
ଏଇ ଏଇ ପରା ଏଇ ମାମୁଁ ମୋ ସୋରିଷ ତେଲ କାଚଟା କାଲି ମନେ ନେଇଯାଇଛି, ତାର ସେଠି ମାଲିସ କରୁଥିଲା। ଆଉ ମୁଁ କେତେ ଖୋଜି ଖୋଜି ବାଳ ପାଇଲିନି। ଆଉ କହିଲା ଦେଇ ଦେଇ ଶୋଇଛ, ସକାଳୁ ବାଡ଼େଇନି ବାଳ ଶୁଣିବାର ନାହିଁ।
ହଁ ନା।
ଶୁଣିବାର ନାହିଁ ବା।
ଏ ଶୀତରୁ ଧରୁଛି, ଥଣ୍ଡା ଫଣ୍ଡାରୁ ଆଣ୍ଠୁ ଗଣ୍ଠି ବିନ୍ଧୁଛି ବୋଧେ, ଆଉ ନା କ'ଣ?
ନା।
ନା ବେଶୀ ଏ ଯେଉଁ 90, ବେଶୀ 90।
ଧରି ନଉଛି, ଧରି ନଉଛି ବା, ଏଇ ଛନ୍ଦା ମୂଳଟା ଧରି ନଉଛି।
ହଁ।
ମୁଁ ଦିନେ ଏମିତି ଶୋଇନି, ମୁଁ ସତ କଥା କହୁଛି ଠାକୁରଙ୍କ ସାମ୍ନାର ବା, ମାନେ ସକାଳେ ମୁଁ ଚାଲିକି ଯାଇପାରୁନି ଲୋ ବା, ମତେ ଭାରି କଷ୍ଟ ହଉଛି।
ର ର ର ର, ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି। ଏଇ ରୁମ୍କୁ ଆଇନେ ତୋର ସବୁ ବାହାରେ ଆକ୍ଟିଂ, ଆଉ ଡ୍ୟୁଟି ଗଲା ସେ ଯେଉଁ କାର୍ଗିଲ ସୁଟାକୁ ପିନ୍ଧି ଦେଇକି ତ ମାନେ ଦମ ଦମ ହେଇକି ଚାଲିକି ପଳେଇ ଯାଉଛୁ।
ହଁ। ଏ ତୁ ସେଇ ବୁଟ ମାଗିକି ବା, ଯୋଉଠି ମତେ 20 ମିନିଟ୍ ଲାଗେ, ବର୍ତ୍ତମାନ ମତେ 40 ମିନିଟ୍ ଲାଗୁଛି, ଜାଣିଛୁ? ମୋ ବାଟା ମୁଁ ତୁ ଅବିଶ୍ୱାସ କରିବ, ତୁ ମୋ ପଛେ ପଛେ ଯିବୁ, ଫଲୋ କରିକି ଦିନେ ଦେଖିବୁ ମାମୁଁ ମିଛ କହୁଛି ସତ କହୁଛି, କେଡ଼େ ଜୋରୁ ଚାଲୁଛି ରୋଡ଼ରୁ, ତୁ ଜାଣିପାରିବୁ ବା। ମୁଁ ପାରୁନି, ତୁ ଏବେ ରହ।
ଆଣ୍ଠୁଟା ପୁରା ବିନ୍ଧୁଛି।
ଆଣ୍ଠୁଟା ଏଇରକମ ଏଇରକମ ବିନ୍ଧୁଛି ଲୋ ମୋ ବା ହେଲାନି, ତୁ ଆଉ ମତେ ବେଶୀ କଥା କହନା।
ଇଏ କ'ଣ ଆଣ୍ଠୁ ଫାଣ୍ଠୁ ଧରିକି ଖସି ଯାଇଛି ନା କ'ଣ?
କେମିତି ଜାଣିବି କଣ ହେଇଛି ତାର, ଠାକୁର ଜାଣେ, ମୁଁ ଆଉ କଣ କରିବି?
ହଉ ହଉ, ତାହେଲେ କାଲିକି ହେଉଛି ଡ୍ୟୁଟି ଛୁଟି କର। ତ ସାନ ଭଣଜା ନହେଲେ ବରଂ ଛୁଟି କରୁ, ତ ନହେଲେ ତୋ ପେମେଣ୍ଟ ଆଇନେ ତା ପଇସା ତାକୁ ଦେଇଦେବୁ ହେଲା, କାହିଁକିନା ସେ ଗୋଟେ ଛୁଟି ତୋ ପାଇଁ କରିବ ନା, ବୁଝିଲି ନା? ଆଉ ଦେଇଦେବୁ। ଆଉ ହେଉଛି ଯଦି କହିବୁ ତାହେଲେ ସେ ଛୁଟି ମାରିବ କାଲି, କ'ଣ କହୁଛୁ?
ଏ ମୋ ବା, ତମେ ଛୁଟି କରନି, ତମର ଦୁନିଆ ଟେନସନ। ମାମୁଁର ତ ଗାଣ୍ଡି ଧରିଲେ ମୁଣ୍ଡ ନାହିଁ, ମାମୁଁ ତ ବଇଁଶୀ ବାଜୁଛି ଗାଣ୍ଡିର, ସେ କରିବ କଣ, କାହା ଚିନ୍ତା କରିବ?
ଆଉ ତାହେଲେ ସାନ ଭଣଜା ତାହେଲେ ତୋର କିଛି ହେଇନାହିଁ, ଏସବୁ ଅଭିନୟ।
ହେ ନା ରେ।
ଆଉ ଯଦି ହେଇଥାନ୍ତା ସାନ ଭଣଜା ତୋତେ ମେଡ଼ିକାଲ ନେଇକି ଯିବ, ତା ମଜୁରୀଟା ତାକୁ କୋଉଠି ନହେଲେ 700 800 ଟଙ୍କା ଦେବୁ।
ମେଡିକାଲ ଯିବ, ମନା କରୁନି ବା, ତୁ ପଇସା ଦବୁ, ସବୁ ଦବୁ। କେହି ନାହାନ୍ତି ଯିବା, ଆଜି କାମକୁ ଯାଇନି, କାମିଲି ଆସୁନି 2 ଦିନ ହେଲା, ସେ ତା ରିଜାଇନ୍ ଲେଟର ଦେଇଦେଇଛି। ବର୍ତ୍ତମାନ ମୋ ଡ୍ୟୁଟି କରିନି, ମୁଁ ଇନଚାର୍ଜକୁ କହିଦେଇ ପଳେଇ ଆଇଲି। ମୁଁ ସାର୍ ଚାବି ରହିଲା, ଷ୍ଟୋର ଚାବି, मैं जा रहा हूँ, ଏଇ କଥା କହିକି ପଳେଇ ଆଇଲି। ମାଟା ମୁଁ ଜଣେଇଦେଲି, ମୁଁ କହିଲି ସାର୍ ମୋ ଡ୍ୟୁଟି ଖତମ ହେଲା। ମୋତେ କହିଲା 10ଟା ପର୍ଯ୍ୟନ୍ତ ରହ। ମୁଁ नहीं सर, मेरा पैर बहुत पेन होता है, मेरे को सर ज़्यादा टाइम नहीं बोलना सर, और मैं दवा खा रहा है।
ଆଉ ତୋ କମ୍ପାନୀ ହେଉଛି କ'ଣ ଦୁନିଆ ରୁଲ୍ ନା କ'ଣ?
ଏ ରୁଲ ବୋଲି କମ୍ପାନୀ କଥା କନାରେ ଗଭର୍ଣ୍ଣମେଣ୍ଟ ଶାସନକୁ ଆହୁରି ବଳି ଯାଉଛି, ଗଭର୍ଣ୍ଣମେଣ୍ଟ ଶାସନକୁ ବା ବଳି ଯାଉଛି। ପଇସା ଦିଟା ଦଉଛନ୍ତି ବା, କରଛି ଶାସନ ପୁରା କରଛି।
ହଁ ନା।
କଣ କରିବୁ ବା।
ହଉ ହଉ, ଠିକ୍ ଅଛି। ହଉ ତାହେଲେ କାଲିକି ଛୁଟି କରିବୁ, ତ ସାନ ଭଣଜା ନହେଲେ ତୋତେ ନେଇକି ପଳେଇ ହେଉଛି ଡ୍ୟୁଟି।
ହଉ, ରାତି ପାଉ, ରାତି ପାଉ, ମାମୁଁର କଣ ଭଲ ମନ୍ଦ କହିବ।
ଆଉ କାଲି ଯଦି ଡ୍ୟୁଟି ତୋର ଯିବା କଥା କହିବୁ, ତାହେଲେ ସାନ ଭଣଜା ନେଇକି ଧରିକି ତୋତେ ଛାଡ଼ିଦେବ।
ହଉ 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 ହଉ।
ଆଉ ଯଦି ନଗଲୁ ତାହେଲେ କାଲି ଛୁଟି କରିବୁ, ଆଉ ତୋତେ ନେଇକି ନହେଲେ ମେଡ଼ିକାଲ ଯିବ ଆଉ ହେଲା।
ମୋ ଭଣଜା ଆଜି ତୋର 100 ବର୍ଷ ଆୟୁଷ ହଉ ଦି ଭଣଜାର। ମୁଁ ଯେତେ ଗାଳି ଦିଏ ରାଗିବନି ରେ ବୁଢ଼ା ମାମୁଁ, ଯାହା କହୁଛି ବାବା ରାଗିବନି। ମୁଁ ଏବେ ଶୋଇନି, ମତେ ଆଉ ବାହା ଦୟାକରି ଆଉ ପଚାରନା, ମୋ ମୁଣ୍ଡ ବିନ୍ଧୁଛି।
ଆଉ ସେ ମୋବାଇଲଟା ସେଠି କାହାର ରହିଛି?
ଇଏ ମୋ ଏଇ ସାନର, ମୋ ନା।
ହଁ ହଁ ହଁ, ସାନ ଭଣଜା ରଖିଛି।
ଓ କରେ ବା, ଏଇରକମ ଦେଖୁନୁ, ଟିକେ ମନ ଚିପି ଦେବେ, ଟିକେ ବିନ୍ଧୁଛି, ଆଣିଛି ମେଥ ପ୍ଲସ୍ ଗୋଟେ, ଆଜି ଗରମ ପାଣି ଲୁଣ ଟିକେ ସେକ ଦବୁ ମୋ ବାଟା ଆଣି, ପ୍ରବଳ ବିନ୍ଧୁଛି ଲୋ ମୋ ବା, ମୁଁ କଣ କରିମି?
ଓହୋ।
କଣ ହେଲା ଏଇ ନିଆଁ ନଗା ଗୋଡ଼ଟା, ମୁଁ କଣ କରିମି?
ହଉ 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 ହଉ, ସାନ ଭଣଜା ତ ଡାକିଦେ, ସେଥିରେ ମାଲିସ ଫାଲିସ କରୁ। ଆଉ କାଲିକି ନହେଲେ ଛୁଟି କରିକି ନେଇକି ତ ଯିବ ମେଡ଼ିକାଲ ଆଉ ହେଲା।
କଣ କରିମି?
ଆଉ ଆର ମାସକୁ ନହେଲେ ଟିକେଟ୍ ଫିକେଟ୍ କାଟି ଦେଇକି ନହେଲେ ଘରକୁ ପଠେଇଦେବ, ଘରକୁ ପଳା।
ଏ ପାଗଳା ରେ, ତୁ ଘର କଥା କହନା, ମତେ ଘର କଥା କହନା, ମୁଁ ସବୁ ଭୁଲି ଯାଇଛି, ସମସ୍ତଙ୍କୁ ଭୁଲି ଯାଇଛି।
ହେଲା। ହଁ ନା।
ହଁ ବା।
ହଉ ହଉ।
ମାମୁଁର କଣ କେତେ ଟିକେ ତୁ ଜାଣିବୁ କେମିତି? ମାମୁଁ କେତେ ଟିକେ ବା ଶୁଣିନେ ମତେ ଭାତ ପାଣି ରୁଚେନି, କଣ କରିବି ବା?
ମୁଁ ଯଦି ପଳେଇଯିବି ମା, ପାଞ୍ଚଟା ପେଟ ମୋ ବେକର ବନ୍ଧା, ହିସାବ କରୁଛୁ ତ?
ହଁ।
ସେଇ ହିସାବ କର। ମାମୁଁ ଖଟିନେ ଖାଇବ, ପାଞ୍ଚଟା ପେଟକୁ ପୋଷିବ, ଆଉ ଛୁଆ ଦୁଇଟା ପଢ଼ୁଛନ୍ତି, କେତେ ପଇସା ଖର୍ଚ୍ଚ ହେଉଥିବ ତୁ ନିଜେ ଅନୁତାପ କର।
ହଉ ହଉ, ଛାଡ଼ ସେ ଦୁଃଖ ତ କହିନେ, ଆଉ ତୋ କଥା ତ କେହି ଶୁଣିବେନି। ଭଣଜା ତ ତାଙ୍କ ଧନ୍ଦାରେ ରହିଲେ। ଆଉ ତୁ ଯଦି ତୋର ପାରୁଛୁ, ତୋର ଯାଇ କୋଉଠି ଜଣେ ମାଲିକ ନହେଲେ କହୁନୁ କିଛି ଆଡ଼ଭାନ୍ସ ଫାଡ଼ଭାନ୍ସ ଦଉନି, ନହେଲେ ଗାଁକୁ ଯାଉନୁ।
ଏ ସିଏ ବା ନାନୀ ଜୟରାମଜି, ସେ ବାବା କିଛି କହିବନି ରେ, କିଛି କହିବନି। ଭୂତ ଶୈତାନଟା, ତା ନାଁ ଦିଆ ଶୈତାନ ବୁଢ଼ା।
ହଁ ନା।
ହଁ, ପୁରା ଏକଦମ ବ୍ରିଟିଶ ଶାସନ ଭଳିଆ କଥା କହୁଛି। ଆଜି ଯୋଉ ଦେଲା, ହାପି ନ୍ୟୁ ଇୟର କଲା, ମିଠା ଦେଲା, କମ୍ପାନୀ ବାବଦରେ କହିଲା ଯେତେ ମାଲ ନୁକସାନ ହେଉଛି, ଇଏ ହେଉଛି, ମୋର ଲାଭ ହଉନି, ଇଏ ହଉନି, ସବୁ କ୍ଷତି ହେଉଛି। କିନ୍ତୁ ଏ 3 ମାସ ହେଲା ହେଉଛି ମୋତେ ଲସ୍ ଚାଲିଛି। ଶଳା ହସୁର ଲସ୍ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଦେଇ ମେସିନ୍ ବୋହି ଯାଉଛି, ଖାଲି ବସେଇବା ଲୋକ ମିଠା ବାଣ୍ଟୁଛି। କ'ଣ ତାର ଜାହାଜ ଫାହାଜ ଚାଲିଛି କାଇଁ? ଇଏ ଭାବ କୋଉଠୁ ଆଇଲା? କହୁଛି ଏଣେ କାରିଗରକୁ ପଇସା ଗାଡ଼ି ତା ପେମେଣ୍ଟରୁ କାଟୁଛି, ଫେର ଏଣେ ଗାଡ଼ି ମାରି ମେସିନ୍ ବୋହି ଯାଉଛି, ଏଣେ କହୁଛି ମୋର ଲସ୍ ଚାଲୁଛି।
ହଁ।
ମା କଥା କହନା।
ହଁ ନା, ହଉ ହଉ, ଛାଡ଼ ଯା, ମାଲିକ ଖରାପ ହଉ ଭଲ, ତୋ ପେଟକୁ ଦାନା ଦଉଛି।
ବା ଦାନା ଦଉଛି, ମୁଁ ଯେତିକି ବେଇମାନ ହଉନି ବା, ଦାନା ମୁଠେ ଖାଉଛି ବୋଲି ମାମୁଁ ଏଠି କରୁଛି।
ହଉ ଦେ।
ସତ କଥା, ଅନ୍ୟ କମ୍ପାନୀ ମୋତେ ଖାଇତେ ମିଳିବନି, ମୁଁ ଜାଣିଛି ଭଲ। ଯୋଉ 4 ମାସ ଖଟିଛି ବା, 40 ଟଙ୍କାରେ କ'ଣ ଖାଇମି କହ?
ହଁ,
ପେଟ ପୁରିଲା ନା ଇଏ ହେଲା? ଯୋଉ କାନ୍ଦି କାନ୍ଦି ଦିନ ଯାଇଛି, କିନ୍ତୁ ଭଗବାନ ଦୟା ତାଙ୍କ କଣ୍ଠରେ ବସି ଖଟିଣି ହଉ ବରଂ ମାମୁଁ ତାର ସେଇ ପେଙ୍ଗା ଗୋଡ଼ରେ ଯେତେ ଦିନ ଯାହା ପାରୁଥିବ କରିବ, ଯୋଉଠୁ ଅତି ବାଧିବ ସେଇଠୁ ମାମୁଁ ଘରକୁ ଯିବ।
ହଉ ହଉ, ଠିକ୍ ଅଛି। ହଉ ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ବାସ୍।
ତୁ ତୋର ଏବେ ରେଷ୍ଟ ନେ। ତୋ ଭଣଜା ନନା ଆସୁ, ରୋଷେଇ କରିଦେବ, କାଲିକି ଛୁଟି ମାରି ତ ନେଇକି ଯିବ ମେଡ଼ିକାଲ। ହେଲା, ଠିକ୍ ଅଛି।
ହଉ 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 ବା, ରାତି ପାଉ ଦେଖିବା ଆଉ।
ହଉ, ଶୋଇପଡ଼େ ଏବେ। ହଉ ହଉ, ଶୋଇପଡ଼େ ଏବେ। ସାଙ୍ଗମାନେ, ଭିଡ଼ିଓଟିକୁ ଏବେ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।